ହେ ସୁନ୍ଦରୀ,
ଜ୍ୟେଷ୍ଠ ଭ୍ରାତା ତୁମର କରିଛନ୍ତି ଆଜ୍ଞା, ପତ୍ନୀ ରୂପରେ ମତେ କର ହେ ବରଣ। ଆସ ଲକ୍ଷ୍ମଣ, ଆସ।
ସୁନ୍ଦରୀ?
ହଁ।
ନା ସୁନ୍ଦରୀ ନା।
ଏ ଯୋଗୀବର।
ହେ ସୁନ୍ଦରୀ, ତୁ ଯେଉଁ ଅଭିଳାଷ ନେଇ ମୋ ନିକଟକୁ ଆସିଛୁ, ତାହା ମୋ ପକ୍ଷରେ ଅସମ୍ଭବ।
ଆଚ୍ଛା, ଏ ଯୋଗୀବର।
ହଁ ସୁନ୍ଦରୀ, ସୁନ୍ଦରୀ, ତାହେଲେ ମନ ଦେଇ ଶୁଣ ସୁନ୍ଦରୀ।
କୁହ।
ସନ୍ଦେହ ତୁମର କରୁଛି ମନ।
ଏ ଯୋଗୀବର।
ହଁ ସୁନ୍ଦରୀ। ସୂର୍ପଣଖା_ବାଣି ସୁଣି ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ।
ଆସିବ। ଆରେ ଆସ।
ଶୁଣ ରମଣୀ,
ଏ ଯୋଗୀବର, ଆସ ଆସ।
ଯାହା କହୁଛି ବଖାଣି ଶୁଣ ରମଣୀ।
ନା।
ହଁ ସୁନ୍ଦରୀ, ଫେରିଯା।
ଏ ଯୋଗୀବର, ଆରେ ଆସ, ଏ ରୂପ ତ ସହଜ ପାଇଁ।
ନା ସୁନ୍ଦରୀ ନା।
ଏ ଯୋଗୀବର, ଏ ଟିକେ ଶୁଣ।
ଜନକ ରାଜନନ୍ଦିନୀ,
ଆଚ୍ଛା,
ଜନକ ଦୁହିତା ଅଟନ୍ତି ପୁଣି ରମଣୀ।
ହଁ, ଏ ଯୋଗୀବର। ଏ
ଉର୍ମିଳା ମୋର ଘରଣୀ ଶୁଣ ରମଣୀ। ହଁ ସୁନ୍ଦରୀ, ସୁନ୍ଦରୀ, ଚାଲିଯା। ନା ସୁନ୍ଦରୀ ନା। ପିତାଙ୍କର ସତ୍ୟ ମାନି
କଣ?
ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ।
ଏ ଯୋଗୀବର।
ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ। ସୁନ୍ଦରୀ, ପ୍ରଭୁ ମୋର ରଘୁମଣି,
ଆଚ୍ଛା,
ସେବା କରେ ତାଙ୍କ ଚରଣ ବେନି ଗୋ ଶୁଣ ରମଣୀ।
ଏ ଯୋଗୀବର, ଆରେ ଆସ ଆସ ନା ଆସ।
ବିତିଯିବ ସରଜନୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ଚାଲିଯା, ଫେରିଯା ସୁନ୍ଦରୀ। ହଁ ସୁନ୍ଦରୀ,
ଏ ଆସ।
ଧର୍ମରେ ହୋଇବ ହାନି,
ଏ ପ୍ରେମରେ କି ଧର୍ମ ବା? ଏ ଯୋଗୀବର।
ଯେବେ ହେବ ଯଦି ଦାସ ଘରଣୀ ଗୋ ଶୁଣ ରମଣୀ। କୁଳେ ହେବ କଳଙ୍କିନୀ ଗୋ ଶୁଣ ରମଣୀ। ହେ ସୁନ୍ଦରୀ, ଚାଲିଯା ସୁନ୍ଦରୀ, ଫେରିଯା।
ଏ ଯୋଗୀବର, ନା, ମୁଁ ଆପଣଙ୍କୁ ପତି ରୂପରେ ପାଇବା ପାଇଁ।
ହଁ ସୁନ୍ଦରୀ,
ଏ ଯୋଗୀବର।
ବୁଝିଲୁ ସୁନ୍ଦରୀ, ମୋ ପାଖରେ ସମୟ ବ୍ୟର୍ଥ ନ କରି ଚାଲିଯାଅ ସୁନ୍ଦରୀ ସେହି ପ୍ରଭୁ ଶ୍ରୀରାମଙ୍କ ପାଶ।
ଏ ଯୋଗୀବର। ଆଚ୍ଛା, ଏ ଲକ୍ଷ୍ମଣ, ତୁମର କି ଚାହାଣୀ ଜାଣିଛ ଲକ୍ଷ୍ମଣ?
ହଁ ସୁନ୍ଦରୀ,
ଆପଣଙ୍କୁ ଦେଖିଲା ପରେ ଲାଗୁଛି ଆପଣ ହେଉଛନ୍ତି ବିଶ୍ୱର ଦ୍ୱିତୀୟ କନ୍ଦର୍ପ। ଏ ଯୋଗୀବର,
ହେ ସୁନ୍ଦରୀ,
ଆପଣଙ୍କ ବଡ଼ ଭାଇ ପରା ଆଜ୍ଞା କରିଛନ୍ତି ଆପଣଙ୍କୁ ପତି ରୂପରେ ବରଣ କରିବା ପାଇଁ। ସେଥିପାଇଁ ମୁଁ କେତେ ଆଶା ନେଇ ଆପଣଙ୍କ ନିକଟକୁ ଚାଲି ଆସିଛି। ମୋର ଏତିକି ଅଳି ରଖ ସାନ ଯତି ହେ, ମୋର ଏତିକି ଅଳି ରଖ।
ନା ସୁନ୍ଦରୀ,
ପାଶେ ରଘୁପତି ମୋର ଏତିକି ଅଳି ରଖ। ଆସ ହେ ବସନ୍ତ ଋତୁ ନୃପମଣି, ଆସ ହେ ବସନ୍ତ ଋତୁ ନୃପମଣି, ତୁମ୍ଭଠାରେ ମୋର ମନର ମୟୂରୀ।
ନା ସୁନ୍ଦରୀ ନା,
ବସି ଭ୍ରମରେ ଚୁମ୍ବ ଦିଅ ଏ ବୀର ଆସ, ଏ ବସି ଭ୍ରମରେ ଚୁମ୍ବ ଦିଅ ଦିନ ରାତି ମୋର ଏତିକି ଅଳି ରଖ।
ସୁନ୍ଦରୀ ଫେରିଯା। ନା ସୁନ୍ଦରୀ ନା,
କହିଛନ୍ତି ପ୍ରଭୁ ରଘୁକୁଳ ରାଣ, ଏକା ବନେ ଅଛି ମୋ ଭାଇ ଲକ୍ଷ୍ମଣ।
ନା ସୁନ୍ଦରୀ, ଏ କଣ କହୁଛୁ?
ସତ କହିଛନ୍ତି ବା।
ଫେରିଯା ସୁନ୍ଦରୀ।
ତାଙ୍କୁ ବରଣ ମାଳା ଦେ ଏ ତ ମିଥ୍ୟା, ଏ ତାଙ୍କୁ ବରଣ ମାଳା ଦେ ହୁଅ ଶାନ୍ତି ମୋର ଏତିକି ଅଳି ରଖ।
ନା
ଆସ। ଏ ଯୋଗୀବର, ଏବେ ତ ଚାଲି ଆସ, ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ମୋ ନିକଟକୁ ଚାଲି ଆସ।
ହେ ସୁନ୍ଦରୀ,
ଆରେ ଆସ।
ସୁନ୍ଦରୀ ନା, ସୁନ୍ଦରୀ ନା, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଆଇଲୁ।
ହଁ, ଏ ଯୋଗୀବର। ଆଚ୍ଛା,
ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନଘର ପଠାଇ।
ଏ ଯୋଗୀବର।
ହେ ସୁନ୍ଦରୀ,
ହଁ,
ତୁ ଯେ ଉଲ୍ଲାସେ ଆସିଅଛୁ ମୋ ନିକଟକୁ, ତାହା ମୋ ପକ୍ଷରେ ଅସମ୍ଭବ।
ଏ ବୀର,
ହଁ ସୁନ୍ଦରୀ, ମୁଁ ହଉଛି ବିବାହିତ। ଉର୍ମିଳା ପରେ ପତ୍ନୀ ଥାଉ ଥାଉ ମୁଁ ପୁଣି ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି?
ଏ ଯୋଗୀବର,
ନା ସୁନ୍ଦରୀ ନା। ସୁନ୍ଦରୀ, ତାହେଲେ ସୁନ୍ଦରୀ ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
କୁହ ଯୋଗୀବର।